ଆଜି ଆମର ଗରିମା ସ୍କିମ୍ ଅଣ୍ଡରରେ ଆମର ସବୁ ସାନିଟେସନ୍ ୱାର୍କର୍ସକୁ ଆମେ PPE kits और ଗ୍ଲୋଭ୍ସ, ମାସ୍କ, ଯେଉଁଟା ତାଙ୍କର କାଟାଗୋରୀ ହିସାବରେ ସେମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଗରିମା ସ୍କିମ୍ରେ ମେନ୍ ଉଦ୍ଦେଶ୍ୟ ଅଛି କି ସାନିଟେସନ୍ ୱାର୍କର୍ସକୁ ତାଙ୍କର ସେ ରେସ୍ପେକ୍ଟ ଓ ଡିଗ୍ନିଟି ସେ ଏଇଟା ଏନସ୍ୟୋର କରିବାର ଅଛି। ତ ସେଇଟା ଧରିକି ଆମେ ଆଜି ଏ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରୁଛୁ। ଆଗାମୀ ଦିନରେ ବି ଆମେ ଏନସ୍ୟୋର କରିବେ କି ସେମାନେ ସେଫଲି ଆମ ପାଇଁ ୱାର୍କ କରିବେ। ଜୟପୁର ମ୍ୟୁନିସିପାଲିଟି ତା ବିଷୟରେ କେଉଁ କେଉଁ ଦରକାର ଆମେ ସବୁ ଏନସ୍ୟୋର କରିବୁ। ଡିପାର୍ଟମେଣ୍ଟକୁ ବି ପଚାରିକି ଆମେ ଆଉ କ'ଣ ସେମାନଙ୍କୁ ବେନିଫିଟ୍ସ ଦେଇପାରିବେ, ସେଇ ବିଷୟରେ ଆମେ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଆଜି ଯେଉଁ ପୋଷାକ ଦିଆଗଲା, ଆକୁ ଭେରିଫିକେସନ୍ କରିବେ ସୁପରଭାଇଜର ମଝି ମଝିରେ, ମାନେ ଲେବର୍ସ ପିନ୍ଧୁଛନ୍ତି କି ନାହିଁ, ତାକୁ କେମିତି ଭେରିଫିକେସନ୍ କରିବେ?
ସେଇଠି ଆଜି ହିଁ ମୁଁ ବାରମ୍ବାର ସେମାନଙ୍କୁ ସେଇ ଜିନିଷ ହିଁ କହିଥିଲି କି ଏଇଟା ପିନ୍ଧନ୍ତୁ। ହେଲମେଟ୍ ଅଛି, ତାଙ୍କର ରିଫ୍ଲେକ୍ଟିଭ୍ ଜ୍ୟାକେଟ୍ ଅଛି, ଗ୍ଲୋଭ୍ସ ଅଛି, ମାସ୍କ ଅଛି, ବୁଟ୍ସ ଅଛି। ଆଜି ସେ ଆମର ମେସେଜ ସେଇଟା ହିଁ ଥିଲା କି ସେଇଟା ପିନ୍ଧିକି ୟୁଜ୍ କରନ୍ତୁ। ତ ଆମେ ସେଇଟା ହିଁ ମଧ୍ୟରେ ବି ମୁଁ ନିଜ ବି ଯାଇକି ଚେକ୍ କରିବି କି ସେମାନେ ସେଇଟା ୟୁଜ୍ କରୁଛନ୍ତି କି ନାହିଁ, ସେଇଟା ଆମେ ଏନସ୍ୟୋର କରିବୁ।
ଜୟପୁର ସହରବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଜୟପୁର ସହରବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସହରବାସୀଙ୍କୁ ବି ଶୁଣନ୍ତୁ, ଆମକୁ ଏମ୍ପାଥି ଦରକାର ସାନିଟେସନ୍ ୱାର୍କର୍ସ ଉପରେ। ଆମେ ତ ଦିୱାଲି ସେଲିବ୍ରେଟ୍ କରିଥିଲୁ, କିନ୍ତୁ ଦିୱାଲି ନେକ୍ସଟ ଡେ ସେମାନେ ସକାଳେ 5ଟା ବେଳେ ଆସିକି ସେମାନେ ପୁରା ରୋଡ଼କୁ ସଫା କଲେ। ତ ଯଦି ଆମ ମନ ଭିତରେ ଏମ୍ପାଥି ଅଛି, ଏମ୍ପାଥି ମାନେ ତାଙ୍କର ସେମାନେ କେଉଁ କଣ୍ଡିସନ୍ସରେ କାମ କରୁଛନ୍ତି ସେଇଟା ଆମେ ଇମାଜିନ୍ କରିବାର ଅଛି। ଯଦି ଏମ୍ପାଥି ଅଛି ତ ଆମେ ବି ଆମେ ନିଜ ଲେଭେଲରେ ଚେଞ୍ଜ କରିକି ସେ ହିସାବରେ ଆମେ ବି କାମ କରିବୁ। ମାନେ ସେ ୱେଷ୍ଟ ଅଛି ଯେଉଁଟା ସେଗ୍ରିଗେଟ୍ କରିବାଟା, ରାସ୍ତା ଉପରେ ପକାଇବାଟା, ଏସବୁ ଆମେ ବନ୍ଦ କରିବାର ଅଛି। ସେ ଏମ୍ପାଥି ଆମେ ଇନକଲକେଟ୍ କରିବାର ଅଛି ଆମ ମନ ଭିତରେ।
କୃଷ୍ଣ ପ୍ରଜା।
ଆଉ କ'ଣ ସବୁ କିଟ୍ ଦେଲେ କ'ଣ ତମ ସୁବିଧା ହେବ ସବୁ?
ହାତ ଗ୍ଲୋଭ୍ସ, ଚଷମା, କ୍ୟାପ୍, ବୁଟ୍, ସାର୍ଟ, ପ୍ୟାଣ୍ଟ ଦିଆହେଇଛି।
ହୁଁ ହୁଁ। କେତେ ଖୁସି ଲାଗିଲା? ଆଗ କ'ଣ ଅସୁବିଧା ହେଇଥିଲା, କିଟ୍ ସୁବିଧା କ'ଣ ହେବ?
ଆଉ ଆଗରେ କିଛି ନ ମିଳୁଥିଲା, ଏବେ ଏଇଟା ଫାଷ୍ଟ ଟାଇମ୍ ମିଳୁଛି। ଏଇଟା ଆଗ ଭଲ ଲାଗିଲା।
କ'ଣ ସୁବିଧା ହେବ ତୁମକୁ? ଆଗ ମଇଳା କାଲା କ'ଣ ଅସୁବିଧା ହେଉଥିଲା?
ଆଗରେ ହାତରେ ରୋଗୀ ଯେଉଁ ଯାଉଥିଲା, ଏବେ ରୋଗୀ ଫୋଗି କିଛି ନଥିବ।
ହୁଁ ହୁଁ ହୁଁ।
ଟିକେ ଆଉ ଟିକେ ସୁବିଧା ହେଇଥା, ସାବୁନ ଟିକେ ଦେଲେ ଟିକେ ଭଲ।
ଭଲ ହେଇଥାନ୍ତା। କେତେ ବର୍ଷ?
22 ବର୍ଷ ହେଲା।
କେବେ ଏମିତି କିଟ୍ ଥିଲ କି ଏମିତି କିଟ୍ ଦେବା ସବୁ?
ଯେ ଟିକେ ସେ ଅପ୍ ଟାଉନ୍ ଦେଉଥିଲେ, ଜାଗାଟ ପରା ଟାଉନ୍ ଦେଇକରି ପଠାଉଥିଲେ।
ହୁଁ।
ହେଲେ ସେ ଗାଁ ବୁଟ ଜାଗା ଚାଲି ହେବ ନାହିଁ, ଓଜନ ପରେ ଓଜନ ତାହିଁରେ କାମ କରିହେବ।
ଏବେ ଖୁସି ହେଲା।
ଖୁସି ଅଛି।